ଜମି କିଣାଇ ଦେବାକୁ କହି ଠକିନେଲେ ୨ କୋଟି ୮୩ ଲକ୍ଷ ଟଙ୍କା। ଆଉ ଠକଙ୍କ ଭିତରେ ସାମିଲ ଜଣେ ଶିକ୍ଷୟିତ୍ରୀ। ଏଭଳି ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ରାଉରକେଲାରେ। ସରକାର ପରିବର୍ତ୍ତନ ପରେ ଅପରାଧୀଙ୍କ ପେଣ୍ଠ ପାଲଟିଛି ରାଉରକେଲା। ହତ୍ୟା, ଦୁଷ୍କର୍ମ, ଚୋରି ସାଙ୍ଗକୁ ମାତିଛନ୍ତି ଠକ। କେରଳରେ ଶସ୍ତାରେ ଜମି କିଣାଇ ଦେବାକୁ କହି ବ୍ୟବସାୟୀଙ୍କଠାରୁ ମୋଟା ଅଙ୍କ ହଡପ କରି ପୁଲିସ ହାତରେ ଧରାପଡ଼ିଛନ୍ତି ଶିକ୍ଷୟିତ୍ରୀଙ୍କ ସହ ୩ ଜଣ ଅଭିଯୁକ୍ତ। ଶିକ୍ଷୟିତ୍ରୀ ଓ ତାଙ୍କ ସ୍ୱାମୀ କମର ଖାନ ଓ ସହଯୋଗୀ ପ୍ରଦୀପ୍ତ କୁମାର ପଟ୍ଟନାୟକ ଏବେ ଜେଲ୍ରେ। ସହରର ଯୁବ ବ୍ୟବସାୟୀ ବିଶ୍ୱଭୂଷଣ ନନ୍ଦଙ୍କଠାରୁ ବିଭିନ୍ନ ପର୍ଯ୍ୟାୟରେ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କ ଜାମିନ ଆବେଦନକୁ ଦ୍ୱିତୀୟ ଥର ପାଇଁ କୋର୍ଟ ଖାରଜ କରିଦେଇଛନ୍ତି।
ଗତକାଲି ଜମାନତର ଶୁଣାଣି ଥିଲା ମାନ୍ୟବର ଅଦାଲତ ଆଡ଼ିସନାଲ ଡିଷ୍ଟ୍ରିକ୍ଟ ଜଜ୍ଙ୍କ ପାଖରେ। ମାନ୍ୟବର ଅଦାଲତ ସମସ୍ତ ଘଟଣା ପୁଙ୍ଖାନୁପୁଙ୍ଖ ଶୁଣି ସେ ତାଙ୍କର ଜାମିନ ଆବେଦନକୁ ଖାରଜ କରିଛି ଯେ ଏଇଭଳି ଠକ ଯେଉଁମାନେ ଠକନ୍ତି ଲୋକମାନଙ୍କୁ, ସେମାନଙ୍କୁ ଜାମିନ ମିଳିବନି କି ମିଳେନି।
ସେପଟେ ବେଲଡିହି କାର ସୋରୁମର ୬ ଜଣ କର୍ମଚାରୀ ଓ କିଛି ଦଲାଲ ଜାଲିଆତି କରି ବହୁ ପୁରୁଣା କାର ବିକ୍ରି କରି ୪ କୋଟି ଟଙ୍କା ଠକି ନେଇଛନ୍ତି। ବ୍ରାହ୍ମଣୀ ତରଙ୍ଗ ଥାନା ପୁଲିସ ୧୨ଟି କାର ଜବତ କରିଛି। ୨୦୨୧ରୁ ୨୦୨୪ ଭିତରେ ଦଲାଲଙ୍କ ସହ ମିଶି ସୋରୁମର ୬ ଜଣ କର୍ମଚାରୀ ମାଲିକଙ୍କ ଅଜାଣତରେ ଠକେଇ କରିଥିଲେ। ମାମଲାରେ ସେକ୍ଟର ୧୫ ଅଞ୍ଚଳର ମହମ୍ମଦ ଦାଉଦକୁ ପୁଲିସ ଗିରଫ କରିଛି। ଏହି ମାମଲାରେ ଅନ୍ୟ ଅଭିଯୁକ୍ତମାନେ ଏବେ ବି ଫେରାର ଅଛନ୍ତି।
ଏଇ କନେକ୍ସନରେ ଆମର ଇନଭେଷ୍ଟିଗେସନ୍ ହେଇକି ଆମେ ବର୍ତ୍ତମାନ ସୁଦ୍ଧା ୧୨ ଗୋଟି ଗାଡ଼ି ସିଜ୍ କରିଛୁ ଏବଂ ଜଣେ ଏଥିରେ ଯିଏ ମାଷ୍ଟର ମାଇଣ୍ଡ ଥିଲା, ଯିଏ ନେଇକି ବିକ୍ରି କରିଥିଲା, ମହମ୍ମଦ ଦାଉଦ ବୋଲି, ତାଙ୍କୁ ଆମେ ଆପ୍ରିହେଣ୍ଡ କରି ଫରୱାର୍ଡ଼ କରିଛୁ। ଏଇଟା ଆକ୍ଚୁଆଲି ଯେଉଁ ଆମେ ପୁରୁଣା ଗାଡ଼ି ଏକ୍ସଚେଞ୍ଜ କରୁ, ପୁରୁଣା ଗାଡ଼ି ଦେଇକି ନୂଆ ଗାଡ଼ି ନିଆ ହୁଏ, ସେ ଯେଉଁ ଆମାଉଣ୍ଟଟା, ପୁରୁଣା ଗାଡ଼ିର ଭ୍ୟାଲୁଏସନ୍ଟା ଯାହା ହୁଏ, ତାକୁ ଆଡ଼ଜଷ୍ଟ କରାଯାଏ ନୂଆ ଗାଡ଼ିରେ। କିନ୍ତୁ ପୁରୁଣା ଗାଡ଼ିଟା ଆଉ ଷ୍ଟକ୍ ୟାର୍ଡ଼କୁ ଯାଇନାହିଁ। ପୁରୁଣା ଗାଡ଼ିକୁ ବାହାରୁ ବାହାରୁ ସେଲ୍ କରିଦିଆଯାଇଛି କିମ୍ବା ଷ୍ଟକ୍ ୟାର୍ଡ଼ରୁ ନେଇକି ବାହାରେ ସେଲ୍ କରିଦିଆଯାଇଛି ଥାର୍ଡ଼ ପାର୍ଟିକୁ।
ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ରାଉରକେଲାର ଆଇନ ଶୃଙ୍ଖଳା। ହତ୍ୟା, ଦୁଷ୍କର୍ମ, ରାହାଜାନୀ ପରେ ଏବେ ଠକଙ୍କ ଉପଦ୍ରବ ପୁଲିସର ମୁଣ୍ଡବିନ୍ଧା ବଢ଼ାଇ ଦେଇଛି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।